ଗ୍ରାମୀଣ କ୍ଷେତ ମଜଦୁର ସଭା ତରଫରୁ ଦେଶବ୍ୟାପୀ ସ୍ମାରକ ପତ୍ର ପ୍ରଦାନ। ନମସ୍କାର, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଖବରର ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା AIARLA ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ମୁଖ୍ଯମନ୍ତ୍ରୀଙ୍କ ଉଦ୍ଧେଶ୍ଯରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅସମାନତା ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଗରିବ, ଦଳିତ, ଆଦିବାସୀ, ସ୍କିମ୍ କର୍ମଚାରୀ ଏବଂ ସମସ୍ତ ଶ୍ରମିକ ଶ୍ରେଣୀର ଜୀବନକୁ ଦୁଃଖଦାୟକ କରିଛି। ଗୋଟିଏ ପଟେ ଆମ ସରକାରମାନେ ସଂଗଠିତ ଶ୍ରମିକ ଏବଂ ବହୁ ସଂଖ୍ୟକ ମହିଳାଙ୍କ ସମେତ ଅନ୍ୟ ଶ୍ରମିକମାନଙ୍କୁ ଜୀବିକା ମଜୁରୀ ଦେବା ସେମାନଙ୍କର ସାମ୍ବିଧାନିକ କର୍ତ୍ତବ୍ୟରୁ ବାରମ୍ବାର ପଛକୁ ଫେରି ଆସୁଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମ ଦେଶରେ ଜନସଂଖ୍ୟାର ଏକ ବଡ଼ ଭାଗ ଶିକ୍ଷାରୁ ବଞ୍ଚିତ ହୋଇଛି। ଶିକ୍ଷା ବଜେଟରେ କିମ୍ବା MGNREGA ବଜେଟରେ ଏଭଳି କଟକଣା ଦେଶର କୋଟି କୋଟି ଗରିବ ଲୋକଙ୍କ ସହ ଏକ ନିଷ୍ଠୁର ଉପହାସ। ବିଡ଼ମ୍ବନାର ବିଷୟ, MGNREGAରେ ବେତନ ହାର ସରକାର ନିଜେ ସ୍ଥିର କରିଥିବା ସର୍ବନିମ୍ନ ମଜୁରୀଠାରୁ ବହୁତ କମ୍ ଏବଂ ସରକାରୀ କାର୍ଯ୍ୟରେ କାର୍ଯ୍ୟ କରୁଥିବା ସ୍କିମ୍ କର୍ମଚାରୀମାନେ ସର୍ବନିମ୍ନ ମାସିକ ସମ୍ମାନ ମଧ୍ୟ ପାଇନାହାନ୍ତି। ଏହା ଲୋକଙ୍କ ଜୀବନରେ ଦୁଃଖର କାରଣ ହୋଇଥାଏ। ଦେଶର କୋଟି କୋଟି ଭୂମିହୀନ ଗରିବ ଶ୍ରମିକ, ସ୍କିମ୍ କର୍ମଚାରୀ ଏବଂ ଶ୍ରମିକଙ୍କୁ ତୁରନ୍ତ ରିଲିଫ ଯୋଗାଇବା ପାଇଁ ସରକାର ସେମାନଙ୍କର 10ଟି ଦାବି ପୂରଣ କରିବାକୁ ଗ୍ୟାରେଣ୍ଟି ଦେବା ଉଚିତ। କ୍ଷେତ ମୂଳିଆମାନଙ୍କୁ ସ୍ଥାୟୀ ବାସଗୃହ ଯୋଗାଇବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନୁଦାନ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଓ ବୁଲଡୋଜର ଜରିଆରେ ଗରିବମାନଙ୍କର ଘର ଭାଙ୍ଗିବା ବନ୍ଦ କରିବା, MGNREGA କାମରେ ଶ୍ରମିକଙ୍କ ପାଇଁ 200 ଦିନ କାମ ଏବଂ ଦୈନିକ 600 ଟଙ୍କା ନିଶ୍ଚିତ କରିବା, ଦଳିତ ଗରିବଙ୍କ ପ୍ରତ୍ୟେକ ଘରକୁ ମାଗଣା ଜଳ ଏବଂ ବିଦ୍ୟୁତ ସୁବିଧା ଯୋଗାଇବା, ଗ୍ରାମୀଣ କ୍ଷେତ ମଜଦୁରିଆମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଅଧିକାର ଯୋଗାଇ ଦେବା, ସମସ୍ତ ଅବସରପ୍ରାପ୍ତ ଶ୍ରମିକ, ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କୁ ମାସିକ 5000 ଟଙ୍କା ପେନସନ ଯୋଗାଇବା, ଜମି ସଂସ୍କାରର ସ୍ଥଗିତ ପ୍ରକ୍ରିୟା ପୁନଃ ଆରମ୍ଭ କରିବା ସହ ସହରୀ ଛାତ ଆଇନ ପୁଣି କାର୍ଯ୍ୟକାରୀ କରିବା, ପ୍ରକୃତ କୃଷକଙ୍କୁ ଚାଷ ପାଇଁ ଜମି ଯୋଗାଇବା, କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ SC ST ଉପଯୋଜନା କାର୍ଯ୍ୟକାରୀ କରିବାକୁ ଆଇନ ଆଣିବା ଓ କେନ୍ଦ୍ରୀୟ ବଜେଟରେ SC ST ବିକାଶ ଏବଂ କଲ୍ୟାଣ ଯୋଜନା ପାଇଁ ପରିମାଣ ବୃଦ୍ଧି କରିବା, ଖାଦ୍ୟ ଅଧିକାର ଆଇନରେ ଚାଉଳ, ଗହମ ସହିତ ଡାଲି, ତେଲ ଓ ମସଲା ଯୋଗାଇବା, ପେସା ଆକ୍ଟକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଓ ଗରିବ ଲୋକମାନଙ୍କ ଉପରେ ଆକ୍ରମଣ, ହତ୍ୟା ଏବଂ ବଳାତ୍କାରକୁ ରୋକିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା, ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକର ଅତ୍ୟାଚାର ଏବଂ ଲୁଟ୍ ରୋକିବା ପାଇଁ ଏକ ଆଇନ ପ୍ରସ୍ତୁତ କରିବାକୁ ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଏହି ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ ପ୍ରାସ୍କା ରାମଚନ୍ଦ୍ର, ଆଛାନା ମାଣ୍ଡାଙ୍ଗି, କୃଷ୍ଣ ପାଲକା, ଅଶୋକ କଣ୍ଡାଘେରି, ସୁଦୂର ମିଣିଆକା, ଶିବ ଉଲକା, ମାଧବ କଣ୍ଡାଗିରି, ରଘୁନାଥ ବାଗିରିଆ। କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ତ୍ରିପତି ଗମାଙ୍ଗ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।